ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶୁଖିଲା ଗୁପଚୁପ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କିଭଳି ପ୍ରସ୍ତୁତ ହୁଏ, ମୁଁ ଗୁପଚୁପର ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ମୁଁ ସିଝା ଆଳୁ ନେଇଛି। ଏବେ ଆଳୁଟା ଚକଟି ନେବା। ଲୁଣ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ସିଝା ମଟର ବୁଟ ଦେବା, ପିଆଜ ଦେବା, ଧନିଆ ପତ୍ର ଦେବା, ଭଲ ଭାବରେ ଚକଟି ନେବା। ଏବେ ଗୁପଚୁପରେ ଆଳୁ ଚକଟା ଦେବା, ସିଝା ମଟର ବୁଟ ଦେବା, ପିଆଜ ଦେବା, ଭଜା ବାଦାମ ଦେବା। ସେଉ ଦେବା, ଧନିଆ ପତ୍ର ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଉପରେ ଛିଞ୍ଚି ନେବା, କଳା ଲୁଣ ଛିଞ୍ଚି ନେବା, ଚାଟ୍ ମସଲା ଛିଞ୍ଚି ନେବା। ତେନ୍ତୁଳି ଚଟୁଣି ଦେବା, ଧନିଆ ପୁଦିନା ପତ୍ର ଚଟୁଣି ଦେବା,